ନମସ୍କାର ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୋତେ ତ ପ୍ରବଳ ଜୋରେ ଥଣ୍ଡା ହେଇଯାଇଛି, ହେଲେ ବି ସକାଳୁ ସକାଳୁ 6ଟା ଭିତରେ ମୁଁ ମୋର ଗାଧୁଆ ପାଧୁଆ, ଠାକୁର ପୂଜା ସବୁ ସାରିଦେଇଛି। ଦେଖନ୍ତୁ, ଏଇଠି ଠାକୁର ଘର ମୁଁ ଆଜି ପରିଷ୍କାର କରିକି ଭଲସେ ସଫା କରିଥିଲି। ତାପରେ ଠାକୁର ପୂଜା ସାରିଲି। ଠାକୁର ପୂଜା ସାରିଲା ପରେ ହଠାତ୍ ମୋତେ ଗୋଟେ ଆବାଜ ହେଲା ସେ ଘରର। ମୁଁ ଏଠି ଘରକୁ ଆସିକି ଦେଖିଲା ବେଳକୁ ଏଇଠି ପାରା 2 ଜଣ ପଳେଇ ଆସିଛନ୍ତି। ମାନେ ସକାଳୁ ସକାଳୁ ଆମ ଘରକୁ ଲକ୍ଷ୍ମୀ ପଳେଇ ଆସିଛନ୍ତି। ତ ସେମାନଙ୍କୁ ଟିକେ ଚାଉଳ ଦେଲି ଖାଇବା ପାଇଁ। ତାପରେ ଆମେ ବାହାରିଲୁ ନୀଳଗିରି, ଆମର ଟିକେ ବ୍ଲକ୍ କାମ ଥିଲା।
ବୁଲା।
ତାପରେ ଏଠି କାମ ସାରିକି ଆସିଲା ବେଳେ ରାସ୍ତାରେ ପଡ଼େ ପଣ୍ଡା ପାର୍କ, ସେଠି ଆମେ ଟିକେ ବୀରକୁ ଖେଳେଇଲୁ। ସେଇଠି ଖେଳି ସାରିଲା ପରେ ଆମେ ଘରକୁ ଯିବୁ।
ପଇସା ଦେଇନି। ଟ୍ରେନ୍ ନାହିଁ।
ସେଇଠୁ।
କହିଲେ ଦେଖି ବୁଲିକି ଆସ ଦେଖେ।
चलो, छोटी स्लाइड में चलते हैं।
ठीक है, ट्रेन में घूमते फिर।
ହଁ। ସେଠି ସାମ୍ନାରେ ଗୋଟେ ଦୋକାନ ଅଛି, ଗୋଟେ କ'ଣ କିଣି ଆଣିଲେ ହବ। ଚାଲ, ବାଇ।
आओ उधर साथ में बैठ।
ବାଇ ଧନ। ଟ୍ରେନଟା ଶଗଡ଼ ଗାଡ଼ି ଭଳିଆ ଚାଲିଲା ଯେ। ବାଏ।
ଏଇଠି ଆମେ ବୁଲାବୁଲି ସାରି ଆସିଲା ବେଳକୁ ଆଦର୍ଶ ଆସିଥିଲା। ଆଦର୍ଶ ମାନେ ଯାହାକୁ ଆମେ ଟ୍ୟୁସନ୍ କରୁ, ତ ସିଏ 10th ବୋର୍ଡ଼ର ରେଜଲ୍ଟ ବାହାରିଲା ଆଉ ସିଏ 80% ଏବଭ୍ ମାର୍କ ରଖିଥିଲା ବୋଲି ଘର ପାଇଁ ମିଠା ଧରିକି ଆସିଥିଲା। ଏଇଠି ବୀର ଆଦର୍ଶ ସାଙ୍ଗରେ ପୁରା ମସ୍ତି କରୁଛି, କାହିଁକି ନା ତା ଚାଚୁ ଭଲ ରେଜଲ୍ଟ କରିଛନ୍ତି ବୋଲି। ଭଗବାନ କରନ୍ତୁ ସେ ଆଗକୁ ଆହୁରି ବହୁତ ଆଗକୁ ଯାଉ, ବହୁତ ଭଲ ରେଜଲ୍ଟ କରୁ ଆଉ ଆମେ ତା ରେଜଲ୍ଟ ପାଇଁ ବହୁତ ଖୁସି। ଭିଡ଼ିଓଟି ଏଇଠି ରଖିଲି। ନମସ୍କାର, ଜୟ ଜଗନ୍ନାଥ।